ଭୁଜିର ବାବଦେ ବୁଝାଲେ ଯେନ୍ତା ବୁହେନ, ଜାନଲି ସେଟା ବଫେ। ଥାଲିଟେ ଧରି ମାଗି ବସଲି, ଯେନ୍ଟା ମାଗବୁ ଗଫେ। ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି, ଧିକ ଯାଉ ମୋର ଛାତି, ଯାହାର ଭୁଜି ଖୁଆଲୁ ହେ ବବା, ହେଟା ମୋର ନାତି, ହେଟା ମୋର ନାତି, ହେଟା ମୋର ନାତି।
ଇ ବୁଆ, ହାସ୍ୟ କବି ଦେବେନ୍ଦ୍ର ଦାଦା କାଏଁ ଯେ ଇଟା ଆମରି ବଡ଼ ବାମନି ଆଡ଼େ ଇଆଡ଼କେ କାହିଁ ଆଉଛନ୍ ଦାଦା, ଅଟକାସି ତ।
କିଏ ବା ଦାଦା, ଅଟକ ଗୋ।
ହଁ, ଜୁହାର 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 ନୁନି। ଓ ଭଲ ତ ନୁନି?
ହଁ, ଭଲ ଗୋ। ଯେ ଏଇଟା କେନ୍ ଆଡ଼କେ ବାହାରଲ ତୁମେ?
ଏଇଟା ପରେ ବିହାଘରଟେ ନେ ଗଲେ ନେ ଚଲଲା ହେଥିଲି, ଯାଇକରି ଟିକେ ପଲେଇ ଆସି।
ଚାଲ ଆମର ଘର ଆଡୁ ଟିକେ ବୁଲି ମା ଦେଇ ପାଖେ ଅଛି ଆମର ଘର ଯେ।
ହେନ୍ତା ବୋଇଲେ ମୁଇଁ ହାଡୁ ଟିକେ ଆସିଥିଲେ ଯାଇଥିଲେ ଟିକେ ଭଲ ହେଇଥିତା ନୁନି।
ଭୁଜି ଖାଇ ଯାଉଛ ଯେ କେନୁ ଆଜକାଲ ଭୁଜି ଭଲସେ ଦଉଛନ୍ ଯେ ଖାଇବ? ତୁମେ ତ ଯେନ୍ କହେସ ଗଫେ, ଯେନ୍ଟା ଖାଇବ
ଗଫେ। ହେଥିଲେ ମୁଁ ଭୁଜି ନାଇଁ ଖାଇନୁନି, ସେ ବିହାଘରଟା କହି ମୁଇଁ ପଲେଇ ଆସମି। ସେ ଆମର ସବୁ ଥି ଆସନ୍ ତ।
ଆମର ଘରକେ ଯାଇଥିତା, ବାସି ଥୁରା ହେଲେ ଢୁକେ ପିଇଥିତ।
ମୁଇଁ ହେନୁ ଆଇଲେ ବାସି ଥି ପିମା ନୁନି।
ଠିକ ଅଛି ସିନା ଦାଦା, ଯେ ତୁମର ସହିତ ଭେଟ ପଡିଛୁ। ଆମର ହେ ସବସ୍କ୍ରାଇବର ବନ୍ଧୁ ମାନେ ସବୁବେଲେ କହେସନ୍, ତୁମେ ହାସ୍ୟ କବି ଦେବେନ୍ଦ୍ର ସାହୁ ସାଙ୍ଗେ ଯାଉଛ କବିତା କହି ଆର୍ ତାକର କବିତା ଆମକୁ ନି ଶୁନାବାର ବୋଲି। ଶୁନା ତ ବେଲେ ହେମାନେ ବି ଟିକେ ଉସତ ହେତେ।
ବୋଲେ ଭୁଜି ଖାଇ ଯେହେତୁ ଯାଉଛେ ମୁଇଁ, ଯଦି ତଲେ ବସଉଥିବେ ତ ଭୁଜି ଖାଇମି, ଆଉ ଯଦି ବଫେ କରିଥିବେ ନାଇଁ ଖାଏ।
ହଏ।
ସେଥିରେ ପରେ କହି ନଉଛେଁ ସିନେ।
ଠିକ କହେଛ। କହିନିଅ ଟିକେ।
ବୋଲେ ବୁହେନ, ଯାଇଥିଲି ଗୋଟେ ବିହାଘର, ମୁଁ ହେଇକରି ବଢା ତରବର, ଲୋକ ଦେଖିନେଲି ପୁରା ଚାଟି ମୁଡ, ଘରେ ବାହାରେ ହେଇଛନ୍ ଉଡ଼ପୁଡ଼, ମତେ ଲୋକ ଦେଖିଦେଲେ ଭାବି ଇନକେ ଡକା ହେଇଛେ କେ କବି, ସବେ ଦେଖୁଥାନ୍ ମୋର ଢିଲାକେ, ହେଲେ ମୁଇଁ ନୁରୁଥେ ପିଲାକେ, ସେଥିର୍ଲାଗି ପ୍ୟାଣ୍ଟ ସାର୍ଟ ପିନ୍ଧିଛେ, ଢିଲା ନାଇଁ ପିନ୍ଧି। ଦେଖୁଛ କି ପ୍ୟାଣ୍ଟ ସାର୍ଟ ପିନ୍ଧିଛେ।
ହଏ।
ସବେ ଦେଖୁଥାନ୍ ମୋର ଢିଲାକେ, ମୁଇଁ ନୁରୁଛେ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନିଆ ଟୁକେଲେ ସାଙ୍ଗେ, ବୈଶାଖ ମାସର ଗୁମକ ଥି ଯେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ତ ତାପନା ହେଇ ଲଫାଫା ଧରାଲି ହେଇ କରି ଲମଚଟୁ, ମତେ କହିଲେ ଆଜ୍ଞା ଟିକେ ଅଟକୁନ, ଉଠାମା ଗୁଟେ ଫଟୁ। ଫଟୁର ଲାଗି ତାକର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହଦ ଅତର ଥି ଦୁହେ ଗନ୍ଧୁଛନ୍ ଆମିଲ ଆମିଲ। ଭାବିଲି ଏଟା ଭୁଜିତି ରନ୍ୟା ବିଗିଡ଼େଇ ନେଲେ କେ ଲେଥା ଲେଥା ଯଦି ବିଗିଡ଼ି ଗଲା ବୁହେନ, ସରିଗଲା ସବୁ କଥା।
ଅସଲ ପରେ ଆମର
ଅସଲ ଲେଥା ବନେ କରି ନାଗଡିଆଲି ଗନ୍ଧୁଛନ୍ ଟୁକେଲ ପିଲା, ତ ତାପନା ମୁଇଁ ଉତରି ଆଲି କେନ୍ତା ବୋଇଲେ ବୁହେନ, ଗନ୍ଭା ବୋଲି ମୋର ଢିଲା। ଆଗକେ ଗଲି ଭୁଜିନିକେ, ଦେଖିଲି ଟୁକେଲ ପିଲା ଚନା ଚାଉମିନ ଗୁପଚୁପ ନୁ ପୁତାର ହଉଛନ୍ ଟେଲା ପେଲା। ଭାବଲି ଏଟା ଗରିବ ଥିବେ, ନା ପଉଥିବେ ଖାନା, ଗୁଟେ ହେଲେ ଚାଖମୁ ବୋଲି ଭିଡେ ଗଉଛନ୍ ଗାନା। ଫେର ଆଗକେ ଗଲି ଭୁଜିନିକେ, ଦେଖିଲି ଲେଞ୍ଚବା ଚୁବି ଧାଡ଼ି, ଭାବଲି ଏଟା ବଡ ଲୋକ ଇନୁ ଖେଲୁଛନ୍ କା ରେଲଗାଡ଼ି। ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବଲେ ବେଡ଼ାଟେ ଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ ହୋ ହୋ ଭାଇ, ଲାଇନ ଧରି କରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦେ ବୁଝାଲେ ଯେନ୍ତା ବୁହେନ, ଜାନଲି ସେଟା ବଫେ। ଥାଲିଟେ ଧରି ମାଗି ବସଲି, ଯେନ୍ଟା ମାଗବୁ ଗଫେ। ଏଡ଼କିଟେ ଡୁଆ ଧରିଛନ୍, ଟିକେ ଟିକେ ଠଟଉଛନ୍, କେତେ ବେଲିଆ ମୋର ଜଳ ହସ୍ତି ମିତାଲ ପେଟ ପୁରବା। ଫେର କୁଣାର ତେଲ ଥି ଛନା ହେଇଛେ, ପଡ଼ିଛେ ଗନ୍ଦରୀ ମସଲା, ଅଧା ପେଟ ମୁଇଁ ଖାଇଲି ଯେନ୍ତା, ସେଠାନୁ ଦିଟା ନସଲା। ଲେକରି ଝେକରି ଟନା ହେଇଛେ, ଗହଦୁଛେ ଘମ ଘମ, ଖରା ବର୍ଷା ଚେକବାର ଲାଗି ନେନ ସେ ତାର ଦମ। ଆଚି ଆସିକରି ଲାଇନ ଧରିକରି ବୁହେନ ଫେର ଧଇଲି ଖଲି। ବାବୁ ଝନେ ତ ଗୁର୍ରେ କରି ମତେ ଗୁର୍ଦୁ ଦେଲେ ଗାଲି, ଇ ଗଲିଆ ମାନକୁ କାର ଦେଲେ ଆମେ ଟାଉନିଆ ଯିମୁ ଫସି। ଖଲି ଗନ୍ତି ଠିକାଦାର ପରେ ନେଉଛେ 380, ନେଉଛେ 380। 380 ଯେହେତୁ ଦଉଛେ, ମୁଇଁ ଗୁଟେ ଖଲି ଫିକି ନେଇ କରି ଫେର ଗୁଟେ ଖଲି ଦେଲେ କମ ରାଗ ହେବା?
ନି ରାଗ ହେବା କେ।
ବାବୁକେ କହିଲି ମୋର ଲାଗି ନୁହେଁ, ବୁଢାଟେ ଯିବା ମରି, 3 ଦିନ ବୁଢା ନୁହେଁ ଖେ, ତାର ଦିଟା ଯାଉଛେ ଥରି। ଏଇଟା କବିତାର ସାରାଂଶ ବୁହେନ, ବୁଝୁତା। ବାବୁକେ କହିଲି ମୋର ଲାଗି ନୁହେଁ, ବୁଢାଟେ ଯିବା ମରି, 3 ଦିନ ବୁଢା ନୁହେଁ ଖେ, ତାର ଦିଟା ଯାଉଛେ ଥରି। ବାବୁଟା କହିଲେ ଭିକାରୀ ଲାଗି ଏଠାନୁ ନାଇଁ ନିଅ, ହେ ଥାଲି ମାନକେ ଛାଡି ନେଇଛନ୍, ହେଟା ପେଟି କରି ଦିଅ। ବାବୁକେ କହିଲି ବୁଦ୍ଧିଟା ତୁମର ହେଇଗଲା କେ ବଙ୍କା, ଇଠାନୁ ନେମି ବୁଢାକେ ଦେମି 400 ଟଙ୍କା। ନେଇକରି ମୁଇଁ ଖୁଆଲି ଯେନ୍ତା ବୁହେନ, ବୁଢାଟା ପାଇଲା ସରମ, କହେଲା ବାବୁରେ ଜୀବନ ରଖଲୁ, ବନେ କଲୁ ରେ ଧରମ। ବୁଢାକେ କହିଲି ବୋବା ହୋ, ତୁମର ନାଇଁ ନ ବେଲ ଯେ କିଏ? ବୁଢା କହେଲା ବୁଢୀ ମରିଗଲା, ଠିକ ଥିଲୁ ବୋବା ଦୁହେ।
ପୁଅ ଦୁହିଟା ବଢ଼ାଲି, ପଢ଼ାଲି, ମୁନୁଷ କଲି, ପାସରି ନେଲେ ମୋର୍ ଗାଁକେ, ମାଗି ଖେଇକରି ମୁଇଁ ଦିନଟା କାଟୁଛେଁ ବବା, କୁଟୁମ କରିଛେଁ ନାଁକେ। ପୁଅ ପୁଅ ବୋଲି ମୁଇଁ ଅନ୍ଧା ହେଇଥିଲି, ଧିକ୍ ଯାଉ ମୋର୍ ଛାତି, ଯାହାର ଭୁଜି ଖୁଆଲୁ ହେ ବବା, ହେଟା ମୋର୍ ନାତି, ହେଟା ମୋର୍ ନାତି, ହେଟା ମୋର୍ ନାତି।
ଦେଖ ତ, କେଡ଼େ ଦୁଃଖର କଥା ଯେ ସତେ। ଇଟା ସତ୍ କଥା ଏ ବନ୍ଧୁ, ନାଇଁ କେ ଦାଦା?
ସତ୍ କଥା।
ଇଟା ଏକବାରି ସତ୍ କଥା ଏ। ଆଉ ଯେନ୍ ମାନେ ବି ନାଇଁ ବଫେଇ କରୁଛନ୍, ଦାଦାର କବିତା ଶୁନୁନ୍ ଆର୍ ଟିକେ ଭୁଜି ସିଷ୍ଟମ କେ ବଦଲେଇ କରି ତଲେ ଯେନ୍ତା ଆଗରୁ ବସା ହଉଥିଲା ଆର୍ ଚକନି ଥି ଯେନ୍ତା ଦନେ ଲେଖା ଲେଥା ଦଉଥିଲେ ଆର୍ ସେଟା ଯେନ୍ତା ଖାଉଥିଲା, ଲେଥା ଟିକେ, ଦାଏଲ ଟିକେ, ଚନା ଆଲୁ ତରକାରୀ ଟିକେ, ହେନ୍ତା ଇହାଦେ ବି ଯଦି ଦେତେ ବେଲେ ସୁରୁତ ହେଇକରି ଖାଏତା ନାଇଁ କେଁ, ସେଟା
ପୁରା ବୁହେନ। ଆଉ ମୁଇଁ ଅନୁରୋଧ କରୁଛେଁ ଯେତ୍କି ଆମର ଅଗଣିତ ଦର୍ଶକ ବନ୍ଧୁ ମାନକୁ ଯେ ଆମର ଭାରତୀୟ ସଂସ୍କୃତିକେ ନେ ଭୁଲି କରି ଆମର ଭାରତୀୟ ସଂସ୍କୃତିରେ ରହୁଁ, ଆଉ ଯେନ୍ ବିଦେଶୀ ସଂସ୍କୃତିକେ ଆମେ ଯେନ୍ ଧରୁଛୁଁ, ଆମର ଭାରତୀୟ ଭାଇମାନେ ଯେନ୍ ବିଦେଶରେ ରହୁଛନ୍, ଆଉ ଆମେ କେଢ଼ନି କେଡ଼େ ଶିକ୍ଷିତ ବୋଲି ଓଭର ସ୍ମାର୍ଟ ହେଇକରି ଯେନ୍ ବାହାରିଆ ସଂସ୍କୃତି ଭାରତକେ ଯେନ୍ ଢୁକେଇ ନଉଛନ୍, ହେ ଜିନିଷକେ ନେ ଢୁକାବେ ବୋଲି ମୁଇଁ ଅନୁରୋଧ କରୁଛେଁ। ଭାଇ, ଯଦି ପାରୁଛ ଭାରତର ସଂସ୍କୃତି ବିଦେଶରେ କେ ଦିଅ, କିନ୍ତୁ ବିଦେଶର ସଂସ୍କୃତି ଭାରତକେ ନେ ଆନ। ଏଟା ମୋର ଅନୁରୋଧ ହେ।
ଆଜି ଏତ୍କିନେ ଆମେ ରହୁଛୁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୌଶଲ।